ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator ପ୍ରଭୁ। ତ ଆଜି ବି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି NTPC exam ପାଇଁ most expected questions, ଯେଉଁଠି ଆମେ ଡିସ୍କସନ୍ କରିବା, ଇଚ୍ ଆଣ୍ଡ ଏଭ୍ରି ଅପସନ୍ସକୁ ବି ଆମେ ରିଭିଲ୍ କରିବା। ତ ଦେଖନ୍ତୁ, ମୁଁ ଯେତିକି ବି କୋଶ୍ଚିନ୍ ଆପଣଙ୍କୁ ଡିସ୍କସନ୍ କରୁଛି, ପ୍ରାଇମେରୀ ସବୁଗୁଡ଼ାକ ଆପଣଙ୍କର ଲାଷ୍ଟ ଇୟର୍ SSC exam ହଉ, OSSSC exam ହଉ। ଦେଖନ୍ତୁ, ଗୋଟେ ସିମ୍ପଲ୍ କଥା ମୁଁ ଆପଣଙ୍କୁ କହୁଛି। ଗୋଟେ ଏକ୍ଜାମ୍ ଯଦି କ୍ରାକ୍ କରିବାକୁ ଚାହିଁବେ, ଯେକୌଣସି ଏକ୍ଜାମ୍ ହଉ କି ଆପଣଙ୍କର OPSC, UPSCକୁ ଛାଡ଼ିକି ଯେକୌଣସି ଏକ୍ଜାମ୍ ଆପଣ କ୍ରାକ୍ କରିବାକୁ ଚାହିଁବେ, ଲାଷ୍ଟ ଯେତିକି ଇୟର୍ସ ଆପଣଙ୍କର ଏକ୍ଜାମ୍ ହେଇଛି, ଯଦି ଆପଣ ସବୁ ଏକ୍ଜାମ୍ର କୋଶ୍ଚିନ୍ସ ଗୁଡ଼ିକ ଭଲ କିଣି ପ୍ରାକ୍ଟିସ୍ କରିଦିଅନ୍ତି, ତ ଆପଣଙ୍କର 50% କାମ ଓଭର ହେଇଗଲା। ମୁଁ ଏଇଟା ଆପଣଙ୍କୁ ଲେଖିକି ଦେଇଦେବି, 50% work is done. ଯଦି ଆପଣ ଲାଷ୍ଟ ଯେତିକି ଇୟର୍ର କୋଶ୍ଚିନ୍ ଆସିଛି, ଯଦି ଆପଣ ତାକୁ ଭଲରେ ପ୍ରାକ୍ଟିସ୍ କଲେ, କାରଣ ଏକ ତ ଆପଣ ପାଟର୍ନ ଜାଣିପାରିବେ, ଦୁଇରେ ଆପଣ ଦେଖିପାରିବେ କି କୋଶ୍ଚିନ୍ ରିପିଟ୍ ହେଉଛି କି ନା ନାହିଁ, କେଉଁ ମୋଷ୍ଟ ସେକ୍ସନରୁ କୋଶ୍ଚିନ୍ସ ଆସୁଛି। ଏଗୁଡ଼ାକ ମାନେ ଦେଖନ୍ତୁ, ହେଇନପାରେ କି RRBରେ ନ ପଡ଼େ କି SSCରେ ନ ପଡ଼ିପାରେ, କିନ୍ତୁ ଯେକୌଣସି ନାହିଁ ଯେକୌଣସି ଏକ୍ଜାମ୍ରେ ଆପଣ ଫେସ୍ କରିବେ, because those are most important questions to be asked. ତ ଆପଣଙ୍କୁ ମୁଁ ବାରମ୍ବାର କହିବି, ତ ଯଦି ଆପଣ ଏକ୍ଜାମ୍ ପୂର୍ବରୁ ଟାଇମ୍ ପାଉଛନ୍ତି, ତ ସବୁ କୋଶ୍ଚିନ୍ ଗୁଡ଼ିକ ଆପଣ ପୁରା ଭଲ କିଣି ପ୍ରାକ୍ଟିସ୍ କରନ୍ତୁ। ମୁଁ ଲେଖିକି ଦେଇଦେବି, ଆପଣଙ୍କର 50% ୱାର୍କ ଓଭର ହେଇଗଲା। ଆଉ ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ। ବାରମ୍ବାର କହିବି, ଆପଣଙ୍କର ମେନଲି ଯଦି ଆପଣ କିଛି ବି ନ ପଢ଼ିକି ବଟ୍ ଆପଣ ଜେନେରାଲ ନଲେଜ ଜାଣିବାକୁ ଚାହୁଁଛନ୍ତି, ଗୋଟେ ଅଛି ବୁକ୍ ଯେଉଁଟାକି ଆପଣଙ୍କର 130 40 ପାଖାପାଖି ପଡ଼ୁଛି, ଲୁସେଣ୍ଟ ଜିକେ। ଲୁସେଣ୍ଟ ଜିକେ ଦେଖନ୍ତୁ, ତାର ଗୋଟେ ଆପଣଙ୍କର ଆସୁଛି ମଲ୍ଟିପୁଲ୍ ଚଏସ୍ MCQ ଆସୁଛି, ସେଇଟା ବି ଭଲ। ବଟ୍ MCQ କରିବା ଆଗରୁ ଆପଣଙ୍କୁ ମୁଁ ସଜେଷ୍ଟ କରିବି, ଯେଉଁଟା ଜେନେରାଲ ନଲେଜ ଆସୁଛି, ଆଟଲିଷ୍ଟ ସେଇଟା ଆପଣ ସାରନ୍ତୁ। ଆପଣ ସାରିଲେ ଆପଣଙ୍କ ମନରେ ଗୋଟେ ଆଇଡ଼ିଆ ହେଇଯିବ। ମୋତେ ସମସ୍ତେ ଏଇଟା ବି କୋଶ୍ଚିନ୍ ପଚାରନ୍ତି, ସାର୍, ଆମେ କେଉଁ ବୁକ୍ଟା ପ୍ରିଫର୍ କରିବୁ? Prefer that book. ଆପଣ ତ ଓଡ଼ିଶାର ତ ଯେକୌଣସି ଏକ୍ଜାମ୍ ଆପଣ ଦେଖିବେ, ଲୁସେଣ୍ଟ ଜିକେ ବହିରୁ ମୁଁ ଆପଣ ଖୋଲିକି ଦେଇଦେବି, ଆପଣଙ୍କର ଏଇ ଲାଇନ୍ରୁ ଏଇ କୋଶ୍ଚିନ୍ଟି ଆସିଛି। ମୋଷ୍ଟ ଏକ୍ଜାମ୍ରେ ଆପଣଙ୍କର କାମ ସରିଗଲା। UPSC, OPSC ହଉ, ଯଦି ଆପଣ ପ୍ରିପେୟାର ହେଉଛନ୍ତି, primary book, first book to be over. ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଆଜିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ବୁଝାଉଛି, ଆପଣଙ୍କୁ ସ୍ଲାଇଡ୍ ଯେଉଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ସେୟାର ହେଇଯାଉଛି, ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ସାର୍ ଟେଲିଗ୍ରାମ ଗ୍ରୁପ୍ର ଆପଣଙ୍କୁ ଲିଙ୍କ୍ ଦେଇଦେବେ। ତ ଆପଣଙ୍କର କାମ କ'ଣ? ମୁଁ ଆପଣଙ୍କୁ ଆନ୍ସର୍ ପ୍ରୋଭାଇଡ଼ କରିବିନି। ତ ଆପଣ ଥରେ ଭିଡ଼ିଓ ଦେଖିଦେଲେ, 2ରୁ 3 ଘଣ୍ଟା ଭିତରେ ମୁଁ ଆପଣଙ୍କୁ ଦେଇଦେଲି PDF। ତ ଆପଣ ସେ PDFରେ ଆଉ ଥରେ କୋଶ୍ଚିନ୍ ଗୁଡ଼ାକୁ ଦେଖିବେ, ରିକଲ୍ କରିବେ କି ଏଇ ଆନ୍ସର୍ଟା ଠିକ୍, ଏଇ ଆନ୍ସର୍ଟା ଠିକ୍ କାହିଁକି, ଯେମିତି ମୁଁ ଏକ୍ସପ୍ଲାନେସନ୍ ଦେଉଛି କି ଅଦର ଅପସନ୍ର ଯେଉଁଠି ଦରକାର ପଡ଼ୁଛି ଏକ୍ସପ୍ଲାନେସନ୍ ଦେଉଛି। ତ ଏଗୁଡ଼ାକ ଆପଣ ରିକଲ୍ କରିବେ। ଏମିତି କଲେ ପାଠ ମନେ ରହିବ। ଆଉ ଯଦି ମୁଁ ଆପଣଙ୍କୁ ଡାଇରେକ୍ଟ ଆନ୍ସର୍ ସିଟ୍ ବି ଦେଇଦେବି ନା, କିଛି ନାହିଁ, ଗଲା, ସିଏ ତାକୁ ବୋଡ଼ି ପୁଟଲି ବାନ୍ଧିକି ରଖିଦେବେ, ତାର କିଛି ବି ପ୍ରିପାରେସନ୍ ଆପଣ କରିବେନି। ତ ଦେଖନ୍ତୁ, ଏଭଳି ପ୍ରିପେୟାର କରନ୍ତୁ। Maximum preparation, hard work is the key of the success.
ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି, ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ।
ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା ଆମେ। Name of the element that must be present in a compound to classify it is an organic compound. ପୁରା ଇଜି କ୍ୱେଶ୍ଚିନ୍। ଦେଖନ୍ତୁ, ଆପଣ 10th କ୍ଲାସ୍ରେ ବି ପଢ଼ିଛନ୍ତି। ଆମର 10th କ୍ଲାସ୍ରୁ ଏଇଟା ଆପଣଙ୍କ ମାନେ କିଛି ଏମିତି ହାର୍ଡ଼ ଟପିକ୍ ବି ନୁହଁ। ମ୍ୟାଟ୍ରିକ୍ ଲେଭେଲରେ ବି ଆମର ଅର୍ଗାନିକ୍ କେମିଷ୍ଟ୍ରିର ଗୋଟେ ଚାପ୍ଟର ଆସୁଛି, କାର୍ବନ ଓ କାର୍ବନର ଯୌଗିକ। ମନେ ପକାନ୍ତୁ, that is organic chemistry. ତ ଅର୍ଗାନିକ୍ କେମିଷ୍ଟ୍ରି କାହା ବିନା ହେଇପାରିବନି। ତ ଆପଣ କ'ଣ କହିବେ? ମୋଷ୍ଟ ଅର୍ଗାନିକ୍ କମ୍ପାଉଣ୍ଡସ୍ କଣ୍ଟେନ୍ସ କ'ଣ ଆପଣଙ୍କର carbon. Option number 1 is the right answer, because organic compound is a compound. ଏଥିରେ କ'ଣ ମୋଷ୍ଟଲି କଣ୍ଟେନ୍ସ କରନ୍ତି କ'ଣ? କାର୍ବନ, ଆପଣଙ୍କର ହାଇଡ୍ରୋଜେନ୍ ହେଇପାରେ। ମନେ ରଖନ୍ତୁ, କାର୍ବନ ଯଦି ଏଇ ଧରନ୍ତୁ ଏଠି କାର୍ବନ ଯଦି ନଥାନ୍ତା, ଯଦି ହାଇଡ୍ରୋଜେନ୍ ଥାନ୍ତା, ହାଇଡ୍ରୋଜେନ୍ ବି ପ୍ରୋବାବଲି ଠିକ୍ ଅଛି, but carbon is the most appropriate answer. Next କ୍ୱେଶ୍ଚିନ୍କୁ ଯିବା। Oman author Jokha Alharthi won the 2019 Man Booker International Prize. ଦେଖନ୍ତୁ, ଆପଣ କୋଶ୍ଚିନ୍ରେ ବି ଏଠି ଗୋଟେ ଆନ୍ସର ପାଇଲେ, Man Booker International Prize. Man Booker କ'ଣ ପାଇଁ ଦିଆଯାଏ? ଆପଣଙ୍କୁ ଅଥରମାନଙ୍କୁ ଦିଆଯାଏ ବା ଯେଉଁ ଲେଖାରେ ଲେଖା ହଉ, ଆପଣଙ୍କର ଯଦି ବେଷ୍ଟ କିଛି କୃତି କଲେ, ତାହେଲେ ଆପଣଙ୍କୁ ମ୍ୟାନ୍ ବୁକର ପ୍ରାଇଜ୍ ମିଳେ।
ଏଇଟା ବି ଆପଣଙ୍କର ଗୋଟେ କ୍ୱେଶ୍ଚିନ୍, ଯେଉଁ ଆପଣଙ୍କର ଆସେ ନା prizes related to which thing। ତ ଏଇଟା ଆପଣଙ୍କର ଆସିବ କ'ଣ? ମ୍ୟାନ୍ ବୁକର ରିଲେଟେଡ୍ ଟୁ ଆପଣଙ୍କର ଲିଟରେଚର୍। ତ ସିଏ ପଚାରିଲା ଯେଉଁ ଆମର ଓମାନର ଅଥର ଯେ ଜୋକା ଆଲାର୍ତି 2019ର ମ୍ୟାନ୍ ବୁକର। ଦେଖନ୍ତୁ, ଏଇଟା ଆପଣଙ୍କର ଆସିଲା କ'ଣ କରେଣ୍ଟ ଆଫେୟାର ସିଏର। ତ ସିଏ ଯେଉଁ ମ୍ୟାନ୍ ବୁକର ପ୍ରାଇଜ୍ ଜିତିଛନ୍ତି, ତାଙ୍କ ବୁକ୍ ନା କ'ଣ? ଦେଖନ୍ତୁ, ତାଙ୍କ ବୁକ୍ ନାଁ ହେଉଛି Celestial Bodies। Option number 1 is the right answer. ଆଉ ଗୋଟେ ଆପଣ ମିନିଂ କହିଦେଉଛି, ଖାଲି ଟିକେ ଜାଣିଥାନ୍ତୁ। ସେଲିଷ୍ଟିଆଲ ବଡି ମାନେ କ'ଣ ଆପଣଙ୍କର? ସେଲିଷ୍ଟିଆଲ ବଡି ମାନେ ଯେଉଁ ଆପଣଙ୍କର ମହାକାଶ ଫହାକାଶରେ ଯେଉଁଗୁଡ଼ା ଦେଖୁଛନ୍ତି ନା, that are the celestial body, ବୁଝିପାରୁଥିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଡିସ୍କସନ୍। ଗୋଟେ ମିନିଟ୍। ତ ଦେଖନ୍ତୁ, ସେ ନେକ୍ସଟ କ୍ୱେଶ୍ଚିନ୍ କହିଲା, which emperor's army did Maharana Pratap fight in the Battle of Haldighati? ଦେଖନ୍ତୁ, ବ୍ୟାଟଲ୍ ଅଫ୍ ହଳଦୀଘାଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେତିକି ଆପଣଙ୍କର ପାଷ୍ଟ ମିଡ଼ିଏଭାଲ ହିଷ୍ଟ୍ରି ହଉ, ଆନ୍ସିଏଣ୍ଟ ହିଷ୍ଟ୍ରି ହଉ କି ମଡ଼ର୍ଣ୍ଣ ହିଷ୍ଟ୍ରି ହଉ, ମଡ଼ର୍ଣ୍ଣ ହିଷ୍ଟ୍ରି ତ କିଛି ବ୍ୟାଟଲ୍ ବେଶୀ ପଚାରନ୍ତିନି, ବଟ୍ ଯେଉଁ ଆନ୍ସିଏଣ୍ଟ ହିଷ୍ଟ୍ରିର ଯେତିକି ବ୍ୟାଟଲ୍ସ ହେଇଥିଲା ଆନ୍ସିଏଣ୍ଟ ଆଉ ମିଡ଼ିଏଭାଲରେ, ସେଟା ମୋଷ୍ଟଲି ଆସ୍କ କରାଯାଏ। ଯେମିତିକି ଆପଣଙ୍କର ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିଲା ବ୍ୟାଟଲ୍ ଅଫ୍ ହଳଦୀଘାଟି। ତ ବ୍ୟାଟଲ୍ ଅଫ୍ ହଳଦୀଘାଟି କାହା ଭିତରେ ହେଇଥିଲା? ଦେଖନ୍ତୁ, ବ୍ୟାଟଲ୍ ଅଫ୍ ହଳଦୀଘାଟି ହେଇଥିଲା ଆପଣଙ୍କର ମହାରାଣା ପ୍ରତାପ ଆଉ ଆପଣଙ୍କର ମୋଗଲ ରାଜା ଆକବର। Option number 4 is the right answer. ତ ଏଇଭଳି ଭାବରେ ଆପଣଙ୍କ କ୍ୱେଶ୍ଚିନ୍ ପଡ଼େ। What is the rank of India on Human Development Index 2018? ଦେଖନ୍ତୁ, very very important question. Human Development Index, ଆପଣଙ୍କର ଯେତିକି ବି ଇଣ୍ଡେକ୍ସ ଆସେ, ଦେଖନ୍ତୁ, ମେନଲି ଆପଣଙ୍କର ଏଇ ଏକ୍ଜାମ୍ସ ଗୁଡ଼ିକରେ ପଚାରେ କି ତାର ର୍ୟାଙ୍କ କେତେ। ଆଉ ଯଦି ଆପଣ ଟିକେ ହାଇ ଲେଭେଲର ଏକ୍ଜାମ୍ କରିବେ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଏମିତି ପଚାରିପାରିବେ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କେଉଁ ଅର୍ଗାନାଇଜେସନ୍ ଦିଏ? ବୁଝିପାରୁଛନ୍ତି ନା ନାହିଁ? ମାନେ ଏଇ ଗୁଡ଼ାକ ଇଣ୍ଡେକ୍ସ ଗୁଡ଼ିକ ଆପଣଙ୍କର କେଉଁ କେଉଁ ଅର୍ଗାନାଇଜେସନ୍ ଆପଣଙ୍କର ଦିଅନ୍ତି। ତ ଏଇଟା ବି ଆପଣଙ୍କର ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ମନେ ରଖନ୍ତୁ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଖାଲି ଆପଣ ଜାଣିବା ପାଇଁ କହିଦେଉଛି। ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କିଏ ଦିଏ? ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଆପଣଙ୍କର UNDP organisation ଦିଏ, ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ। ମନେ ରଖନ୍ତୁ, ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ। ତ ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟିକେ ମନେ ରଖିବେ। ତ ଆପଣଙ୍କର ସେଇଟା କେଉଁ କେଉଁ ଅର୍ଗାନାଇଜେସନ୍ ଆପଣଙ୍କର କେଉଁ କେଉଁ ଇଣ୍ଡେକ୍ସ ଦିଅନ୍ତି, ଏଇଟା ଟିକେ ହାଇ ଲେଭେଲ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। କିନ୍ତୁ ଯଦି ଆମେ ଏଇ କ୍ୱେଶ୍ଚିନ୍କୁ ଦେଖିବା, ଆମର ଏସ୍ଡିଆଇର ର୍ୟାଙ୍କ କେତେ 2018? ଦେଖନ୍ତୁ, 2018ରେ ଆମର ଏସ୍ଡିଆଇର ର୍ୟାଙ୍କ ହେଉଛି option number 2, 130 is the correct answer. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who among the following invented the computer language COBOL? ଦେଖନ୍ତୁ, କୋବଲ ଲାଙ୍ଗୁଏଜକୁ କିଏ ଇନଭେଣ୍ଟ କରିଥିଲେ? ଦେଖନ୍ତୁ, କୋବଲ ହେଉଛି ଆପଣଙ୍କର ଗୋଟେ ଲାଙ୍ଗୁଏଜ। ଲାଙ୍ଗୁଏଜ କ'ଣ? ଯେଉଁମାନେ ଆପଣଙ୍କର ଏଠି କମ୍ପ୍ୟୁଟର ସାଇନ୍ସ ଷ୍ଟୁଡେଣ୍ଟ ଥିବେ, ଜାଣିଥିବେ ଲାଙ୍ଗୁଏଜ କ'ଣ। ଯେମିତି ଆମେ ଗୋଟେ ମଣିଷ ଗୋଟେ ମଣିଷ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା ହଉ, ଆମ କ'ଣ ଲାଙ୍ଗୁଏଜ ହେଉଛି ଆମର ଇଣ୍ଟରାକ୍ସନର ମିଡ଼ିୟମ୍, ବୁଝିପାରୁଛ ନା ନାହିଁ? ସେମିତି କମ୍ପ୍ୟୁଟର ସାଙ୍ଗରେ ଇଣ୍ଟରାକ୍ଟ କରିବା ପାଇଁକି ଆମେ ଲାଙ୍ଗୁଏଜକୁ ୟୁଜ୍ କରାଯାଉ, ଲାଙ୍ଗୁଏଜକୁ ୟୁଜ୍ କରୁ। ତ ସେଇ ଲାଙ୍ଗୁଏଜକୁ କ'ଣ କୁହାଯାଏ? ଆମର କମ୍ପ୍ୟୁଟର ଲାଙ୍ଗୁଏଜ ବା ଯେଉଁ କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ ବି ତାକୁ କୁହନ୍ତି। ତ କୋବଲ ହେଉଛି ସେମିତି ଆପଣଙ୍କର କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ, ବୁଝିପାରିଲେ? ତ ଏତିକି ଜାଣିଥାନ୍ତୁ, ଯେଉଁଟାକି ଆପଣଙ୍କର କ'ଣ ହ୍ୟୁମାନ୍ ଆଉ ମେସିନ୍ ଭିତରେ ଇଣ୍ଟରାକ୍ସନ୍ କରିବାକୁ ହେଲ୍ପ କରେ। ତ ଏଇଟା ଆମେ ଯିବା। ତ ସେ ଯେଉଁ ପଚାରିଲା କୋବଲ କିଏ ଇନଭେଣ୍ଟ କରିଛନ୍ତି? ଦେଖନ୍ତୁ, କୋବଲ ଆପଣଙ୍କର ଇନଭେଣ୍ଟ କରିଛନ୍ତି ଆପଣଙ୍କର ଗ୍ରେସି ମୁରେ ହପର। ମନେ ରଖନ୍ତୁ, ଗ୍ରେସି ମୁରେ ହପର ଆପଣଙ୍କର କୋବଲ ଲାଙ୍ଗୁଏଜକୁ ଇନଭେଣ୍ଟ କରିଥିଲେ। Option number 1 is the right answer. ତ ନେକ୍ସଟ କ୍ୱେଶ୍ଚନକୁ ଯିବା। According to the census 2011, which state has the highest density of population? ଦେଖନ୍ତୁ, ଆପଣଙ୍କର ଏଇ କ୍ୱେଶ୍ଚିନ୍ରେ କ'ଣ ପଚାରିଲା? ସେନ୍ସସ୍ 2011। ସେନ୍ସସ୍ କ'ଣ? ଆମର ଯେଉଁ ଜନଗଣନା। ଜନଗଣନା କେତେ ବର୍ଷକୁ ଥରେ ହୁଏ, ଏଇଟା ବି ପଚାରେ। ଜନଗଣନା ପ୍ରତି 10 ବର୍ଷକୁ ଥରେ ହୁଏ, ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ସିଏ ପଚାରିଲା କି ଆପଣଙ୍କର ଯେଉଁ ସେନ୍ସସ୍ 2011 ଅନୁସାରେ କେଉଁ ଷ୍ଟେଟ୍ର ହାଏଷ୍ଟ ଆପଣଙ୍କର କ'ଣ ଡେନ୍ସିଟି ବାଲା ପପୁଲେସନ୍ ଥିଲା? ତ very very important question. Density ମାନେ କ'ଣ ଜାଣିଛନ୍ତି? ସାନ୍ଦ୍ରତା ବା area divided by number of people. ତ ଏତିକି ୟୁନିଟ୍ ଏରିଆରେ ଏତିକି ପିପୁଲ୍ ଅଛନ୍ତି। ତ right answer is option number 2, Bihar. ତ ମନେ ରଖିବେ ଏଇଟା।
ଦେଖନ୍ତୁ, ଏଇଟା ଆପଣ 2011 କୋଶ୍ଚିନ୍ ବି ପଚାରି ଦେଉଛି କି ଆପଣଙ୍କର ଏଇ ଜନଗଣନାରେ କେଉଁଠି ହାଏଷ୍ଟ ଡେନ୍ସିଟି ପପୁଲେସନ୍ ଥିଲା। Dash is the metamorphic rock from characterized by banding causing by segregation of different types of rock, typically tight or dark silicates. ଦେଖନ୍ତୁ, ଆପଣ ମୁଁ ଯେତେବେଳେ ଆପଣଙ୍କୁ ପେଡ୍ ଗ୍ରୁପରେ କ୍ଲାସ୍ ନେଇଛି, ତ ଏବେ ବି ମୁଁ ଆପଣଙ୍କୁ ଜଷ୍ଟ ଆଗକୁ ବହୁତ ଗୁଡ଼ିଏ କ୍ଲାସ୍ ନେବି। ତ ଦେଖନ୍ତୁ, ସେତେବେଳେ ଆପଣ କ'ଣ ହେବ, ମାନେ ଆପଣଙ୍କୁ ପର୍ ଚାପ୍ଟର ୱାଇଜ୍ ମୁଁ ଆପଣଙ୍କୁ କଭର୍ ଅପ୍ କରିଦେବି। ମାନେ ଏଇ ଏକ୍ଜାମ୍ ପାଇଁ ଆପଣ ଏଇ ଜିନିଷ ପଢ଼ିକି ଯିବେ, ପୁରା ଡିଟେଲରେ କଭର୍ ଅପ୍ ହେବ, PPT presentation ରହିବ, ମୁଁ ଆପଣଙ୍କୁ ବୁଝେଇଦେବି। ତ କିନ୍ତୁ ସେତିକି ଦିନ ଯାଏ ଜାଣିଥାନ୍ତୁ, ଆମର ତିନି ଟାଇପ୍ ଅଫ୍ ରକ୍ ଅଛି, ସେଡିମେଣ୍ଟାରୀ, ମେଟାମର୍ଫିକ୍, ଏଇଟା ଆପଣଙ୍କର ଜାଣିଥିବେ, ବୁଝିପାରୁଛନ୍ତି ନା? ଆଉ ଗୋଟେ ହେଲା କ'ଣ? ଇଗ୍ନିସିୟସ୍ ରକ୍। ତ ଏଇ ଯେଉଁ ଟାଇପ୍ସ ଅଫ୍ ରକ୍, ସେ ପଚାରିଲା ସେଡିମେଣ୍ଟାରୀ, ଇଗ୍ନିସିୟସ୍, ମେଟାମର୍ଫିକ୍। ମେଟାମର୍ଫିକ୍ଟା ବି ଆପଣଙ୍କର କ'ଣ ଗୋଟେ ଟାଇପ୍ ଅଫ୍ ରକ୍। ସିଏ ପଚାରିଲା କି ଆଙ୍କ ଭିତରୁ ଗୋଟେ ଏକ୍ଜାମ୍ପଲ୍ ଦିଅ, କେଉଁ ମେଟାମର୍ଫିକ୍ ରକ୍ଟା ଆପଣଙ୍କର ଟିପିକାଲି କ'ଣ ଲାଇଟ୍ ଆଉ ଡାର୍କ ସିଲିକେଟ୍ ଦ୍ୱାରା ହେଇଥାଏ। ଦେଖନ୍ତୁ, right answer is option number 1, gneiss. ଏଇଟା ମନେ ରଖିବେ, option number 1, gneiss is the right answer. Which of the following is the highest award in order for the military services? ପୁରା ଇଜି କ୍ୱେଶ୍ଚିନ୍, ଆପଣ ସମସ୍ତେ ଜାଣିଥିବେ ଡିଫରେଣ୍ଟ ଆୱାର୍ଡସ୍ କ'ଣ କ'ଣ ପାଇଁକି ଦିଆଯାଏ। ତ ଆମର ମିଲିଟାରୀର ହାଏଷ୍ଟ ଆୱାର୍ଡ କେଉଁଟା? ଅପସନ୍ ନମ୍ବର 4, ପରମବୀର ଚକ୍ର। ମନେ ରଖନ୍ତୁ, option number 4, Param Vir Chakra is the right answer. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। India lifted South Asian Football Federation SAFF Women Championship for how many times in a row in March 2019? ସେ ପଚାରିଲା, ଆମର ଯେଉଁ ଏସିଆନ୍ ଫୁଟବଲ ଫେଡେରେସନ୍ হয়, ସ୍ୟାଫ୍ ତାକୁ କହନ୍ତି, ତାର ଫୁଲ୍ ଫର୍ମ, ସେଥିରେ ଓମେନ୍ସ ଚାମ୍ପିଅନସିପ୍ରେ ଆମେ କେତେ ଥର ପର୍ଯ୍ୟନ୍ତ ପୁରା ରୋରେ, ରୋରେ ମାନେ ପୁରା ଲାଗି ଲାଗି କଣ୍ଟିନ୍ୟୁଅସଲି ଆମେ ଜିତିଛେ? ତ right answer is option number 2, fifth. Fifth is the right answer. As per the Constitution of India, panchayats at the intermediate level may not be constituted in a state having a population not exceeding. ଦେଖନ୍ତୁ, ସେ ପଚାରିଲା ଆପଣଙ୍କର ଯେଉଁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଆମର ଯେଉଁ ପଞ୍ଚାୟତି ରାଜ is one of a chapter, Panchayati Raj, ଏଇଟା ବି ମୁଁ ଆପଣଙ୍କୁ ଡିସ୍କସନ୍ କରିବି। ସେ କହିଲା କି ଏ ଯେଉଁ ପଞ୍ଚାୟତଟା ଇଣ୍ଟରମିଡ଼ିଏଟ୍ ଲେଭେଲରେ କେତେ ପର୍ଯ୍ୟନ୍ତ ଆପଣଙ୍କର ପପୁଲେସନ୍ ଥିଲେ କନଷ୍ଟିଟ୍ୟୁଟ୍ କରେ? ତ ରାଇଟ୍ ଆନ୍ସର୍ is ଆପଣଙ୍କର ଅପସନ୍ ନମ୍ବର 4, 20 ଲ୍ୟାକ୍ସ। ମନେ ରଖନ୍ତୁ, option number 4, 20 lakhs is the right answer. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Sorry, which one of the following is a monetary principle stating that bad money drives out good? ମନେ ରଖନ୍ତୁ, ସେ ପଚାରିଲା କେଉଁ ଆପଣଙ୍କର ମନିଟାରୀ ପ୍ରିନ୍ସିପଲ୍ କହେ କି ଯେଉଁ bad money drives out good. ଦେଖନ୍ତୁ, ଏଇଟା ଆପଣଙ୍କର କେଉଁ ପାର୍ଟ ଆସିଲା? ଏଇଟା ଆପଣଙ୍କର ଇକୋନୋମିକ୍ ପାର୍ଟ ଆସିଲା। ତ ଏଇଟା ଆପଣଙ୍କର ଇକୋନୋମିକ୍ ପାର୍ଟ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପ୍ୟାରେଟୋ ଏଫିସିଏନ୍ସି ହଉ କି ଦ ମଲ୍ଟିପ୍ଲାୟର ଇଫେକ୍ଟ କି ଆପଣଙ୍କର ମାର୍ଶାଲ ସିଜର୍ସ ଆନାଲିସିସ୍ ଗୁଡ଼ା କ'ଣ ଅଲ୍ ଆର୍ ରିଲେଟେଡ୍ ଟୁ ଆପଣଙ୍କର ଇକୋନୋମିକ୍ ଟର୍ମ। ତ ଏଇଟା ଯେଉଁ ପଚାରିଲା bad money drives out good, ଏଇଟା ଆପଣଙ୍କର କେଉଁ ପ୍ରିନ୍ସିପଲ୍? ତ right answer is option number 4, Gresham's law. ମନେ ରଖନ୍ତୁ, right answer is option number 4, Gresham's law. Next କ୍ୱେଶ୍ଚିନ୍କୁ ଯିବା। To which state does the traditional folk dance Gotipua belong? ଯେତିକି ଆପଣଙ୍କର ଫୋକ୍ ଡ୍ୟାନ୍ସ ଅଛି କି କ୍ଲାସିକାଲ ଡ୍ୟାନ୍ସ ଅଛି, all are bound to be remembered. କିନ୍ତୁ ଦେଖନ୍ତୁ, ଏଇଟା ଆମର ତ ମାନେ ଆମମାନେ ଓଡ଼ିଶା ପିଲାଙ୍କ ପାଇଁ ଖୁସି ଖବର, କାରଣ ଗୋଟି ପୁଅ ସମସ୍ତେ ଜାଣିଛନ୍ତି। ଗୋଟି ପୁଅ କେଉଁ ଦେଶ ସହିତ, ଦେଖ ସରି, କେଉଁ ରାଜ୍ୟ ସହିତ, କେଉଁ ରାଜ୍ୟର folk dance? Right answer is option number 2, Odisha. ଯେହେତୁ ଆମେ ଓଡ଼ିଶା ପିଲା, ଓଡ଼ିଆ, ଓଡ଼ିଶା ବୋଲି ଜାଣିଛନ୍ତି। କିନ୍ତୁ ଆପଣଙ୍କର କାମ ହେଉଛି ଆପଣ ଯେତିକି ଆପଣଙ୍କର ଫୋକ୍ ଡ୍ୟାନ୍ସ ହଉ, ଫୋକ୍ ଡ୍ୟାନ୍ସ, ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ ଗୁଡ଼ା ସବୁ ଗୁଡ଼ାକ ଆପଣଙ୍କ ମନେ ରଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Kolleru Lake is which is one of the largest fresh water lake in India is located in which state? ସେ କହିଲା ଯେଉଁ କୋଲେରୁ ଲେକ୍ ଆପଣଙ୍କର ସବୁଠୁ largest fresh water lake of ଇଣ୍ଡିଆର, ଏଇଟା କେଉଁ ଷ୍ଟେଟ୍ରେ ଅଛି? ଦେଖନ୍ତୁ, ଏଇଟା ଆପଣଙ୍କର ଅପସନ୍ ନମ୍ବର 2, ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ ଅଛି।
Option number 2, Andhra Pradesh state is the right answer. ଦେଖନ୍ତୁ, ମୋତେ ଶ୍ୟାମବାବୁ ମୋତେ ମେଲରେ ଗୋଟେ କୋଶ୍ଚିନ୍ ପଚାରିଥିଲେ କି ସାର୍, ଆମର ଯେଉଁ ମିଟିଓରିଟିକ୍ ଲେକ୍ କେଉଁଠି ଅଛି ଇଣ୍ଡିଆର ସବୁଠୁ ବଡ଼? ଦେଖନ୍ତୁ, ମିଟିଓରିଟିକ୍ ଲେକ୍ ଆମର ହେଉଛି ଲୁନାର ଲେକ୍। ମନେ ରଖନ୍ତୁ, ଲୁନାର ଲେକ୍ ଯେଉଁଟାକି ଆପଣଙ୍କର ଉଲ୍କାପିଣ୍ଡ ପଡ଼ିକି ହେଇଛି ଲୁନାର ଲେକ୍। ଏଇଟା କେଉଁଠି ଅଛି ଆପଣଙ୍କର? ମହାରାଷ୍ଟ୍ର। ମନେ ରଖନ୍ତୁ, ମହାରାଷ୍ଟ୍ର ଷ୍ଟେଟ୍ରେ ଆପଣଙ୍କର Lonar Lake is the highest ଆପଣଙ୍କର କ'ଣ ଯେଉଁ ଆଷ୍ଟ୍ରଏଡ଼, ସରି, ଯେଉଁ ଆଷ୍ଟ୍ରଏଡ଼ କହୁଛି, ମିଟିଓରିଟିକ୍ ଲେକ୍। ତ କୋଲେରୁ ଲେକ୍ ଆପଣଙ୍କର କେଉଁଠି ଅଛି? Option number 2, Andhra Pradesh is the right answer. The power to inquire into the decide all doubts and dispute arising out of election of the president is vested. ତ ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ସେ ଯେଉଁ କହିଲା କ'ଣ, the power of inquire into and decide all doubts and disputes arising out of the elections president in vested in, ତା ଅର୍ଥ କ'ଣ? ସେ ପଚାରେ ଏଇଟା କିଏ କରନ୍ତି? ଦେଖନ୍ତୁ, ଏଇଟା ଆପଣଙ୍କର ଅଲ୍ ଡାଉଟ୍ସ କିଏ ଏଇଟା ଦୂରୀ କରନ୍ତି? ଏଇଟା ହେଉଛନ୍ତି ଆମର ମାନ୍ୟବର Supreme Court, the Supreme Court of India. Option number 3 is the right answer. ତ ସୁପ୍ରିମକୋର୍ଟରେ ଆପଣଙ୍କର ଆସିପାରେ କେବେ ହେଇଥିଲା, ଆର୍ଟିକିଲ୍ କ'ଣ, କିଏ ଆମର ପ୍ରଧାନ ବିଚାରପତି ଅଛନ୍ତି। These are the questions to be remembered. ଦେଖନ୍ତୁ, deficiency of which of the following nutrients is most common cause of goiter? ପୁରା ଇଜି କ୍ୱେଶ୍ଚିନ୍। ସେ ପଚାରିଲା ଗଏଟର। ଗଏଟର ଆପଣ କ'ଣ, ସରି, ଗଏଟର ଆପଣ ଜାଣିଛନ୍ତି, ଗଏଟର ହେଉଛି କେଉଁ ରୋଗ? ଗଏଟର ହେଉଛି ଗଳଗଣ୍ଡ ରୋଗ। ଗଳଗଣ୍ଡ ରୋଗ କେଉଁ ଭିଟାମିନ୍ ବା କେଉଁ କଜ୍ ପାଇଁକି ହୁଏ? ଦେଖନ୍ତୁ, ଗଏଟର ରୋଗ ହୁଏ ଆପଣଙ୍କର ଅପସନ୍ ନମ୍ବର 4, ଆୟୋଡିନ୍ର ଅଭାବରୁ ହୁଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Second generation computer can be characterized largely by their use of. ଦେଖନ୍ତୁ, ଏଠି କମ୍ପ୍ୟୁଟର କ୍ୱେଶ୍ଚିନ୍ ଆପଣଙ୍କର ଦୁଇଟା ବି ପକେଇ ଦେଇଥିଲା। ସେ ପଚାରିଲା ଆପଣଙ୍କର ଯେଉଁ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରକୁ ଆମେ କ୍ୟାରେକ୍ଟରାଇଜ୍ କେମିତି କରିବା, ସେମାନଙ୍କର କ'ଣ ୟୁଜ୍ ଅନୁସାରେ। ଦେଖନ୍ତୁ, ସେମାନେ କମ୍ପ୍ୟୁଟର ଗୋଟେ ଆମର କୋବଲ ଗଲା। ଏଇଟା ହେଉଛି ସେକେଣ୍ଡ କ୍ୱେଶ୍ଚିନ୍। ସେମାନଙ୍କର ମେନ୍ କମ୍ପୋନେଣ୍ଟ କ'ଣ ଥିଲା? ଅପସନ୍ ବି, ଟ୍ରାଞ୍ଜିଷ୍ଟର। ତ ଆପଣଙ୍କୁ କହିଦେଉଛି, ମନେ ରଖନ୍ତୁ, ଏଇ ଯେଉଁ ଭ୍ୟାକ୍ୟୁମ୍ ଟ୍ୟୁବ୍ସ, ଭ୍ୟାକ୍ୟୁମ୍ ଟ୍ୟୁବ୍ସ କ'ଣ? ଏଇଟା ହେଉଛି first generation of computer. Transistor, transition ହେଉଛି ଆପଣଙ୍କର second generation of computer main. IC circuit, integrated circuit ଯେଉଁ ହିଟାଚି ଆପଣଙ୍କର ବାହାର କରିଥିଲା, ଏଇଟା ହେଉଛି କ'ଣ? Third generation. ଯେଉଁ ଆପଣ ମେମୋରି କାର୍ଡ଼ର ପଛ ଦେଖୁନାହାନ୍ତି, ସେଗୁଡ଼ାକ ହେଉଛି ଆପଣଙ୍କର ଆଇସିସ୍। ମାଇକ୍ରୋ ପ୍ରୋସେସର, ମାଇକ୍ରୋ ପ୍ରୋସେସର ହେଉଛି କ'ଣ? Fourth generation of computer. ତ ଏଇଟା ଟିକେ ମନେ ରଖିବେ, ମେନଲି ଭ୍ୟାକ୍ୟୁମ୍ ଟ୍ୟୁବ୍ ଆଉ ଟ୍ରାଞ୍ଜିଷ୍ଟର, ଆଇସି ଉପରେ ହିଁ ଆପଣଙ୍କର କ୍ୱେଶ୍ଚିନ୍ ଆସେ। In the famous Rohilla War in the year 1774, the Rohillas were defeated by the Nawab of Awadh name. ସେ ପଚାରିଲା ଯେଉଁ ଅୱଧର ନବାବ କିଏ ଥିଲେ? ଅୱଧ ଆପଣ ଜାଣିଛନ୍ତି, ସେତେବେଳେ କ'ଣ ବ୍ରିଟିଶଙ୍କର ଶାସନାଧୀନ ହେଇନଥିଲା। ତ ଅୱଧର ସେତେବେଳେ କିଏ ଥିଲେ? ନବାବ ସୁଜାଉଦ୍ଦୌଲା। Option number 4 is the right answer. ତ ସେ ଯେଉଁ ରୋହିଲା ୱାରରେ ରୋହିଲା ମାନେ ଡିଫିଟେଡ୍ ହେଇଥିଲେ ନବାବ ଅଫ୍ ଅହମ୍ମଦଙ୍କଠୁ। ତ ସେତେବେଳେ ନବାବ ଅହମ୍ମଦ କିଏ ଥିଲେ? ସୁଜାଉଦ୍ଦୌଲା। ଆପଣଙ୍କର option number 4 is the right answer. Which force helps swimmer float in water? ଆପଣଙ୍କର ଫିଜିକ୍ସ ଉପରେ କ୍ୱେଶ୍ଚିନ୍ ଆସିଗଲା। ସେ ପଚାରିଲା କେଉଁ ଫୋର୍ସ ଆପଣଙ୍କର ହେଲ୍ପ କରେ ଯାହାଦ୍ୱାରା କି ଆପଣ ପାଣିରେ ପହଁରି ପାରିବେ? ତ option number 3, buoyancy force. Buoyancy force is the right answer. Buoyancy ଆପଣଙ୍କର କ'ଣ? ଯେଉଁ ଆପଣ ପାଣିରେ ଯଦି ଆପଣ କିଛି ଗୋଟେ ଜିନିଷକୁ ପକେଇଦେଲେ, ଯେତିକି ପରିମାଣର ଆପଣଙ୍କର ଯେଉଁ ପାଣିଟି ଅପସାରିତ ହେଉଛି। ହଁ, ଏଇଟା ବି ପଚାରେ ଯେଉଁ ବୟାନ୍ସ ଫୋର୍ସଟା କାହାର? ଏଇଟା ହେଉଛି ଆର୍କିମିଡିସ୍ ପ୍ରିନ୍ସିପଲ୍। ମନେ ରଖନ୍ତୁ, ଆର୍କିମିଡିସ୍ ଯେଉଁ ଜାଣିଛନ୍ତି ଆପଣ, ଗପ ପଢ଼ିଥିବେ, ଆର୍କିମିଡିସ୍ ରାଜା ଦେଇଥିଲେ ତାଙ୍କ ମୁକୁଟ ଦେଖିବା ପାଇଁ କି ସୁନାର କି ନାହିଁ, କି ଖାଦ ମିଶିଛି କି ନାହିଁ। ତ ଆପଣ ଉଣା ବହୁତ ଶୁଣିଥିବେ। ଆର୍କିମିଡିସ୍ ପ୍ରିନ୍ସିପଲ୍ ହେଉଛି ଆପଣଙ୍କର buoyancy force. Which of the state bird of Andhra Pradesh declared by the state government in June 2018? ସେ କହିଲା କେଉଁଟା ଆପଣଙ୍କର ଆନ୍ଧ୍ରପ୍ରଦେଶର ଷ୍ଟେଟ୍ ବାର୍ଡ଼ ଲାଗି ଯେଉଁଟା ଆପଣଙ୍କର ଡିକ୍ଲେୟାର ହେଇଛି। ଦେଖନ୍ତୁ, ଏଇଟା ହେଉଛି rose ringed parrot. Option number 3 is the right answer, rose ringed parrot. ତ ଏଇଟା ଟିକେ ଆପଣ ମନେ ରଖିବେ। On which river is Polavaram irrigation project being built? ତ ଆପଣ ଜାଣିଛନ୍ତି ପୋଲାଭରମ ପ୍ରକଳ୍ପ ନା ବହୁତ ଆପଣଙ୍କର ମାଲକାନଗିରିର ବହୁତ ହାଇଲାଇଟ୍ ଥିଲା। ତ ସେ ପଚାରିଲା ଯେଉଁ ପୋଲାଭରମ ପ୍ରକଳ୍ପ ଇରିଗେସନ ପ୍ରୋଜେକ୍ଟ, ଏଇଟା ଆପଣଙ୍କର କେଉଁଠି ହେଇଛି? ଯେଉଁ ଆତଙ୍କବାଦୀ ମାନେ ଉଡ଼େଇ ଦେଉଥିଲେ, ଇଏ କରୁଥିଲେ, ବହୁତ ଶୁଣିଥିବେ ଆପଣ, ପାଷ୍ଟରେ ହେଇଥିଲା। ତ ରାଇଟ୍ ଆନ୍ସର୍ କ'ଣ? Option number 3, Godavari is the right answer. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
Who among the following was awarded the third Sayaji Ratna Award in November 2018, which has been established in the memory of erstwhile Baroda ruler Sayajirao Gaekwad the third? ତ ଏଇଟା ସେ ପଚାରିଲା କ'ଣ, କାହାକୁ ଆପଣଙ୍କର ସୟାଜୀ ରତ୍ନ ଆୱାର୍ଡ଼ ମିଳିଛି ନଭେମ୍ବର 2018ରେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ସୟାଜୀ ରତ୍ନ ଆୱାର୍ଡ଼ କାହାକୁ ମିଳିଛି ଆପଣଙ୍କର? ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3। ଦେଖନ୍ତୁ, ଏଇଟା ଟିକେ ଖାଲି ଉଠି ଆସିଛି। Amitabh Bachchan is the right answer. ତ ଏଇଟା ମନେ ରଖିବେ, ଯେଉଁ ସୟାଜୀ ରତ୍ନ ଆୱାର୍ଡ଼ କାହା ମେମୋରି ଦିଆଯାଏ? ସୟାଜୀ ରାଓ ଗେକୱାଡ଼େ ଦ ଥାର୍ଡ଼। ଏଇଟା ମନେ ରଖନ୍ତୁ, ଏଇ ଆୱାର୍ଡ଼ କାହା ସ୍ମୃତିରେ ଦିଆଯାଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following places is famous for Chikankari embroidery? ତ ଏଇଟା ଆପଣଙ୍କର ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ଯେତିକି ବି ମୁଁ ଡିସ୍କସନ୍ କରୁଛି, ଅଲ୍ ଆର୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, କାରଣ ଏଗୁଡ଼ାକ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ସେ ପଚାରିଲା କି ଏଇଟା ଆପଣଙ୍କର କ'ଣ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି option number 4, Lucknow is the right answer. Next କ୍ୱେଶ୍ଚିନ୍କୁ ଯିବି। As of May 2019, which player has scored the most international runs in all three format? ଯେଉଁ ଆପଣଙ୍କର ଟେଷ୍ଟ ହଉ, ODI ହଉ, T20 ହଉ, ରାଇଟ୍ ଆନ୍ସର୍ କିଏ? Not Virat Kohli. Option number 3, Sachin Tendulkar. Master blaster Sachin Tendulkar is the right answer, ଯାହାଙ୍କର କି ତିନିଟା ଫର୍ମାଟ୍ରେ ହାଏଷ୍ଟ ରନ୍ ଅଛି। Who has recently elected as the president of Indonesia for the second term? ଇଏ ଆପଣଙ୍କର ବି ପଚାରିଲା କ'ଣ କରେଣ୍ଟ ଆଫେୟାର୍ସରୁ। ତ କିଏ ରିସେଣ୍ଟଲି ଇଲେକ୍ଟେଡ୍ ହେଇଛନ୍ତି? ତ ରିସେଣ୍ଟଲି ଇଲେକ୍ଟେଡ୍ ହେଇଥିବା ବ୍ୟକ୍ତି ହେଉଛନ୍ତି Joko Widodo. Option number 4 is the right answer. Joko Widodo second time ବା ସେକେଣ୍ଡ ଟର୍ମ ସେ ଇଲେକ୍ଟେଡ୍ ହେଇଛନ୍ତି। Which day has been proclaimed as the third International Day for the Biological Diversity to increase understanding and awareness of the biodiversity issues by the United Nations? ତ ଏଇଟା ଆପଣଙ୍କର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ ପଚାରିଲା କେଉଁ ଦିନକୁ ଆପଣଙ୍କର the International Day of Biological Diversity ଭାବରେ ପାଳନ କରାଯାଏ? ତ right answer is 22nd May. Option number 4 is the right answer. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେ ପଚାରିଲା ଆପଣଙ୍କର ସୁପ୍ରିମ କୋର୍ଟ ଅଫ୍ ଇଣ୍ଡିଆ କେବେ ଏଷ୍ଟାବ୍ଲିଶ ହେଇଥିଲା? ଯେମିତି ମୁଁ ଟିକେ ପୂର୍ବରୁ ଆପଣଙ୍କୁ କ'ଣ କହିଲି, ଏଇଟାକୁ ଆପଣଙ୍କ ସୁପ୍ରିମ କୋର୍ଟ ହଉ, ସେଇଟା ଆପଣଙ୍କର ତାପରେ କ'ଣ କ'ଣ କ୍ୱେଶ୍ଚିନ୍ ଆସିପାରିବ, ବୁଝିପାରୁଛ ନା ନାଇଁ? ସୁପ୍ରିମକୋର୍ଟରେ କେତେ ଜଜ୍ ଅଛନ୍ତି, କେବେ କ'ଣ ଏଷ୍ଟାବ୍ଲିଶ ହେଇଥିଲା, ଟିକେ ପୂର୍ବରୁ କହିଛି। ଦେଖନ୍ତୁ, ସୁପ୍ରିମକୋର୍ଟ ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା? 1950 is the right answer. Option number D, 1950 is the correct answer. ତ ସରି, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବି। Which place of India is closest to equator? ଦେଖନ୍ତୁ, ଇକ୍ୱେଡର କ'ଣ ଆପଣଙ୍କର ମହାବିଷୁବ ଯେଉଁ ସଂକ୍ରାନ୍ତି ବା ଯେଉଁ ମହାବିଷୁବ ରେଖା ଯେଉଁ କହନ୍ତି, ସରି, ସଂକ୍ରାନ୍ତି ତ ସେଇଦିନ ଯେଉଁଦିନ ସୂର୍ଯ୍ୟ ଆସନ୍ତି ଯେଉଁ ମହାବିଷୁବ ରେଖା ଉପରକୁ, ମହାବିଷୁବ ପଣା ସଂକ୍ରାନ୍ତି ଆମେ ଯେଉଁ ପାଳନ କରୁନା ଏପ୍ରିଲ ମାସରେ, ସେଇଟା ଟିକେ ଭୁଲ କହିଦେଲି ଆପଣଙ୍କୁ। ତ ବିଷୁବ ରେଖା ହେଉଛି ଇକ୍ୱେଡର। ଦେଖନ୍ତୁ, ଭାରତର ମାନଚିତ୍ରଟା ଆପଣଙ୍କର ହେଉଛି କ'ଣ? ମାନଚିତ୍ର ଟିକେ ମୁଁ ଖରାପ କରେ ତ ଆପଣ ବୁଝିଯିବେ। ଇଏ ହେଉଛନ୍ତି ଆମର ଭାରତ ମାତା। ତ ଆପଣଙ୍କର କ'ଣ କହିଲା ସେ? ଇକ୍ୱେଡରଟା ଏଇ ତଳେ ଅଛି। ସେ କହିଲା ଇକ୍ୱେଡର ପାଖାପାଖି ଏରିଆ କେଉଁଟା? ଆଇଦର ଆମର ଆଣ୍ଡାମାନ ନିକୋବର ହେଇଥିବ, ନହେଲେ ମିନିକୟ ହେଇଥିବ, ନହେଲେ ଏଇ ଜାଗାରେ ଗୋଟେ କେଉଁ ପଏଣ୍ଟ ହେଇଥିବ ନା। ବୁଝିପାରୁଛନ୍ତି ନା ନାହିଁ? ତ ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ? The point closest to the equator, ସେଇଟା ଆପଣଙ୍କର ହେଉଛି କ'ଣ? ଇନ୍ଦିରା ପଏଣ୍ଟ, ଯେଉଁଟାକି ଏବେ ଆପଣଙ୍କର ଅଲରେଡ଼ି ସବମର୍ଜଡ, ବୁଡ଼ି ଯାଇଛି। କେବେ ଆପଣଙ୍କର ଯେଉଁ ଆପଣଙ୍କର ଆସିଥିଲା ନା ଯେଉଁ ସୁନାମି ଆସିଥିଲା, ବହୁ ଭୟଙ୍କର ସୁନାମି, ସେଇ ସୁନାମିରେ ଆପଣଙ୍କର ଏଇଟା ବୁଡ଼ି ଯାଇଛି। ତ these are the important questions ଯେଉଁଟାକି ଆଜି ଆପଣଙ୍କୁ ଡିସ୍କସନ୍ କଲି। ତ ନେକ୍ସଟ କ୍ଲାସ୍ରେ ବି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ନେଇ ଆସିବି। ତ କିଛି ନାହିଁ, ଆପଣ ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ। ଯେତେ ହାର୍ଡ଼ୱାର୍କ କରିବେ ଆପଣଙ୍କ ପାଇଁ ସେତେ ଭଲ, because GK ଗୋଟେ ଏମିତି ଚାପ୍ଟର, ଏଥିରେ ଆପଣ ଯେତେ ପଢ଼ିବେ ସେତେ ଆପଣ ଆପଣଙ୍କ ସ୍କୋରକୁ ମ୍ୟାକ୍ସିମାଇଜ୍ କରିପାରିବେ। ଇମ୍ପୋର୍ଟାଣ୍ଟ କଥା ଭୁଲି ଯାଆନ୍ତୁ। ଆମେ ଏକ୍ସପେକ୍ଟେଡ଼ କ୍ୱେଶ୍ଚିନ୍ ଆଲୋଚନା କରିପାରିବା, କିନ୍ତୁ ଇମ୍ପୋର୍ଟାଣ୍ଟ କି ଏଇଟା ସାର୍ କହିଦେବେ ମୁଁ ଏତିକି ପଢ଼ିବି, ଏଇଟା ବେକାର। ଯେ ୟୁଟ୍ୟୁବରେ କହୁଛି ସିଏ ଗୋଟେ ମୂର୍ଖ। କେବେ କାହା କଥାରେ ଭାସି ଯାଆନ୍ତୁନି। ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ, ଦେଖିବେ ଆପଣ ଡେଫିନାଇଟଲି ଏକ୍ଜାମ୍ରେ ସକ୍ସେସ୍ କରିବେ। କାରଣ ଜିକେରେ ତ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ମାନେ କେହି କହିପାରିବେନି କି ଏଇ କ୍ୱେଶ୍ଚିନ୍ ଆସିବ, ଏଇ କ୍ୱେଶ୍ଚିନ୍ ଆସିବ। ତ ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ, ଆମ ସାଙ୍ଗରେ ରୁହନ୍ତୁ, you will get the success. Thank you, thank you to all of you. Jay Jagannath.